ଏହି ବ୍ଲଗ ଏକୋଇଶିଆ ପରଦିନରୁ ଷ୍ଟାର୍ଟ ହେଇଥିଲା। ପାଇଁ ମିଠା ମିଠି ପୁରୀ ଗାଁରେ ବଣ୍ଟନ କରାଗଲା। ଆମେ ଚୌଧୁରୀଙ୍କ ଉଆସରେ ହେଲୁ ଯାଇ ହାଜର। ଆମେ ସେଠିକି ମିଠା ବାଣ୍ଟିବାକୁ ମଧ୍ୟ ଯାଇଥିଲୁ। ତେଣୁ ମୁଁ ଉଆସର ପ୍ରାଙ୍ଗଣ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଲାଗୁଛି କେଡେ ସୁନ୍ଦର। ଆସି ନିର୍ଧୁମ ଖରାରେ ଗୁଡି, ମୁଁ ଜଣେ ଭାଇଙ୍କ ସହ ଚାଲିଲୁ ଲିଙ୍ଗେଶ୍ୱର ମନ୍ଦିର। ଆମର ଜଣେ ସ୍କୁଲ ସାଙ୍ଗର ସେଇଠି ଥିଲା ବାହାଘର। ପହଞ୍ଚି ଆଗେ ଠାକୁରଙ୍କ ଦର୍ଶନ କରି ଲାଗି ପଡିଲୁ ଆମ ସାଙ୍ଗକୁ ଖୋଜିବା ପାଇଁ। 14 ବର୍ଷ ପରେ ଦେଖା ହବ ଭାବୁଥିଲୁ, ତାକୁ ଆମେ ପାଇବୁ କି ନାହିଁ। ଏତେ ବାହାଘର, ଜଣେ ମଉସା ଦେଖି କହିଲେ, ଏଟା ହେଉଛି ବର ହାଟ। ସେଇଆ ନୁହଁ ତ ଆଉ କଣ? ଯୋଉଠି ଦେଖିଲା ବେଳକୁ ବର ବସିଛି ତା କନିଆକୁ ଅପେକ୍ଷା କରି, ଯେମିତି ନାଉଳିଆ ଜଗିଥାଏ ଘାଟ। ପରିଶ୍ରମ କରି ମନ୍ଦିର ଭିତରେ ଗୋଟେ ଗଛ ମୂଳେ ବସିଲୁ ଯାଇ। ଆସୁଛି ସାଙ୍ଗ କହିଲା, ହେଲେ ତାର ଦେଖା ଦର୍ଶନ ନାହିଁ। ଅପେକ୍ଷା ନ କରି ସିଧା ଯାଇ ପହଞ୍ଚିଲୁ ସାଙ୍ଗର ଘରେ। ଆମର ଆଉ ଜଣେ ସାଙ୍ଗକୁ ଦେଖା କରି ତାପରେ ଯାହାର ବାହାଘର ମିଲିକୁ ଆମେ ଗିଫ୍ଟ ଦେଇଦେଲୁ ରେ। ସେ ଆଞ୍ଜୁଳି ଦେଇ ବାହାରିଲା ଯିବା ପାଇଁ। ଲେଟ୍ ହବାରୁ ଆଉ ବାର୍ତ୍ତାଳାପ ପାରିଲୁନି କରି। ପରେ ଆମେ ଘରକୁ ରିଟର୍ନ କଲୁ। ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ, ନ କରି ଜମା ଡେରି।